ଭାଇ, ବୁମ୍ଟା ଲଗେଇଲା।
ମତେ ଦିଅ, ବୁମ୍ଟା ଦିଅ ତ।
ସେ ୱେବଟା କା ତୁଳସୀ କ୍ଷେତ୍ର।
ତୁଳସୀ କ୍ଷେତ୍ର, ତୁଳସୀ କ୍ଷେତ୍ର।
ଆଜି ଆଇଆଇସି ବାଦାମବାଡ଼ି ଗୋଟେ ଇନଫର୍ମେସନ୍ ପାଇଥିଲେ ଯେ ତାଙ୍କ ବାଦାମବାଡ଼ି ଥାନା ଏରିଆର ଗୋଟେ ଜାଗାରେ କିଛି ଝିଅମାନେ ଏବଂ ସେଠି ପୁଅ ମାନେ ଅଛନ୍ତି ସେଠି ଆଣ୍ଡ ସେମାନେ ଇଲିଗାଲ ସେକ୍ସ ଆକ୍ଟିଭିଟିରେ ଇନଭଲ୍ଭ ଅଛନ୍ତି ବୋଲି ଗୋଟେ ଖବର ମିଳିଥିଲା। ଅନ୍ that basis ସେଠି ସେ ଜାଗାଟାକୁ ଭେରିଫାଏ କରାଯାଇଥିଲା। ଆଇଆଇସି ଏବଂ ଷ୍ଟାଫ୍ ନେଇ ସେଟା ଭେରିଫାଏ କରିଥିଲେ। କଲା ପରେ ସେଠୁ 5 ଜଣ ଝିଅଙ୍କୁ ଆମେ ସେଠି ଦେଖିଲୁ ଏବଂ ସେଠି ଜଣେ ପିମ୍ପ ଥିଲା ଯେ ମଧ୍ୟସ୍ଥି, ଯିଏ କାରବାର ଏସବୁ ଜିନିଷ କରେ, ଆଉ ଜଣେ ଗ୍ରାହକ ମଧ୍ୟ ସେଠି ଥିଲେ। ତେଣୁ ସେଠୁ ପ୍ରାଥମିକ ଅନୁସନ୍ଧାନରେ ଜଣାପଡ଼ିଲା ସେମାନେ ଗୋଟେ ଇଲିଗାଲ ସେକ୍ସ ଆକ୍ଟିଭିଟିଜରେ ସେମାନେ ଇନଭଲ୍ଭ ଥିଲେ। ତେଣୁ
ସାର୍, ଏଇଟା କେତେ ଦିନ ଧରି ଚାଲୁଥିଲା, ସେମିତି କିଛି ଖବର ମିଳିଲାନି?
ନାଇଁ, ସେଠି ଜଣାପଡ଼ୁଛି, ସେ ଲୋକଟିକି ଆମେ ପଚରାପଚରି କଲୁ, ସେ କହିଲା ମୁଁ 7-8 ମାସ ହେବ ସେ ଘରଟିକି ଭଡ଼ାରେ ନେଇଥିଲି ଏବଂ ତାପରେ ମୁଁ ସେଠି ଆସି ବେଳେବେଳେ ଏଇ ଆକ୍ଟିଭିଟିସ୍ ସିଏ କରେ ବୋଲିକିରି। ଫର୍ଦର ଇନଭେଷ୍ଟିଗେସନ୍ ଯାହା ଜଣାପଡ଼ିବ।
ଘରଟିକି ଯୋଉ ଭଡ଼ା ନେଇଥିଲା, ସେ ଭଡ଼ା କ'ଣ ଏଇ ପ୍ରପୋଜରେ ନେଇଥିଲା ନା ଅନ୍ୟ କୋଉ ପ୍ରପୋଜରେ?
ସେଟା ତଦନ୍ତ ପରିସରଭୁକ୍ତ ହେବ ଯେ କେଉଁ ଯିଏ ଭଡ଼ା ଦେଇଥିଲେ ସେ କ'ଣ ଏଗ୍ରିମେଣ୍ଟ ଥିଲା କି ନଥିଲା, ଏଗ୍ରିମେଣ୍ଟ ହେଲେ ସେ କ'ଣ ପାଇଁ ପର୍ପସ୍ ପାଇଁ ଦେଇଥିଲେ ଭଡ଼ା, ସେଇଟା ପୁଣି ଆମେ ଭେରିଫାଏ କରିବୁ।
ଠିକ୍ ଅଛି ସାର୍, thank you.